ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୋଜା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତ ଚାଲ। ତ ଫ୍ରେଣ୍ଡସ୍ ମାନେ, ମୁଁ ବହୁତ ଦିନ ହେବ, ମାନେ ପ୍ରାୟ 4ରୁ 5 ମାସ ହେବ ଭିଡ଼ିଓ ଠିକ୍ସେ ପକାଇ ପାରୁନାହିଁ। କାରଣ ମୁଁ ଆଜି ଆପଣଙ୍କୁ ମାନେ ଯାହା ଯାହା ମୋ ଲାଇଫ୍ରେ ଘଟିଛି, ମୁଁ ସବୁକିଛି କହିବାକୁ ଯାଉଛି। ଏଇ 4-5 ମାସ ଭିତରେ ମୋର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି। ମୋ ହଜବେଣ୍ଡଙ୍କର ଦେହ ବହୁତ ଖରାପ, ପିଲାମାନଙ୍କର, ମାନେ ଘର ସାରା ଟେନସନ୍ ଭିତରେ ମୁଁ ଆପଣଙ୍କୁ ଭିଡ଼ିଓ ପକାଇ ପାରିନାହିଁ। ତ ମୁଁ ନିଶ୍ଚୟ ଏଥର ଚେଷ୍ଟା କରିବି ସବୁଦିନ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଏ ଭିତରେ ଗୁଡି ମଧ୍ୟ ସ୍କୁଲ ଜଏନ୍ ହେଇସାରିଛି, ତ ସାଇ ମଧ୍ୟ ବଡ଼ ହେଇସାରିଛି, ତେଣୁକରି ମୋତେ ସମୟ ହିଁ ମିଳୁନି। ଏ କାମ ତା ଭିତରେ ମୁଁ ମଧ୍ୟ ଟିକେ ଟେଲରିଂ କରୁଛି, ତେଣୁକରି ମୋତେ ସମୟ ମିଳୁନି ଭିଡ଼ିଓ ମାନେ ଏଡ଼ିଟିଂ କରିବା ପାଇଁ, ଭିଡ଼ିଓ କରିବା ପାଇଁ ପ୍ରଥମରେ ସମୟ ମିଳୁନି, କାରଣ ସାଇ ମୋବାଇଲ ମୋତେ ଜମାରୁ ବି ଦେଉନାହିଁ। ତ ବର୍ତ୍ତମାନ ମୁଁ ଭାବିଛି ଯେ ମୁଁ ବହୁତ ଷ୍ଟ୍ରଗଲ୍ କରି କରି ଏଇ ଜାଗାକୁ ଆସିଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସପୋର୍ଟ ପାଇଁ ମୁଁ ଏ ଜାଗାକୁ ଆସିପାରିଛି। ତ ମୁଁ ଡିସାଇଡ଼୍ କରିଛି ଯେ ସପ୍ତାହକୁ 2ରୁ 3 ଦିନ, ମାନେ 2ରୁ 3 ଦିନ ଭିଡ଼ିଓ ପକାଇବି। ଯଦି ପାରିବି, ସପ୍ତାହରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଗୁଡିର ଏବେ ଡ୍ୟାନ୍ସ କ୍ଲାସ୍ ଚାଲିଛି, ତ ସେଇଥିରେ ମଧ୍ୟ ମୁଁ ଟିକେ ବିଜି ହେଇଯାଉଛି। ତ ସକାଳେ ସନ୍ଧ୍ୟାରେ ସେ ମଧ୍ୟ ହୋମ୍ ଟ୍ୟୁସନ୍ ଘରେ, ମୁଁ ଘରେ ପଢ଼ଉଛି, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନାହିଁ। ତ ବହୁତ ଗୁଡ଼ିଏ ଡିମାଣ୍ଡ ଆସୁଛି ଯେ କାହିଁକି ଆପଣ ଆଉ ଭିଡ଼ିଓ ବନ୍ଦ କରିଦେଲେ, କ'ଣ ପାଇଁ? ତ ମୋର ଘର ଲୋକ, ଏତିକି ଦୁଃଖ ଲାଗୁଛି ଯେ ମୋର ଘର ଲୋକ, ମାନେ ମୋର ନିଜର ଲୋକମାନେ ହିଁ କହୁଛନ୍ତି, ହଁ, ଏମିତି ଭିଡ଼ିଓ କରି କରି ସବୁ ମାନେ ଏତେ ଆଗକୁ ପଳେଇଲାଣି ନା, ସେମିତି ମାନେ ବହୁତ ଗୁଡ଼ିଏ କଥା, ସେଗୁଡ଼ାକ ମୁଁ କହିପାରିବିନି ପବ୍ଲିକରେ। ତ ସେଇଥିପାଇଁ ଭିଡ଼ିଓ ବନ୍ଦ କରିଦେଲା, ସମସ୍ତେ କହିଲେ, ଲାଜ ଲାଗିଲା, ସେଇଥିପାଇଁ ଭିଡ଼ିଓ କଲ୍ ବନ୍ଦ କରିଦେଲା, ଏମିତି କହୁଛନ୍ତି। କିନ୍ତୁ ମୁଁ ଜାଣିଛି କ'ଣ ପାଇଁ ମୁଁ ଭିଡ଼ିଓ ବନ୍ଦ କଲି। ତ ମୁଁ ଭିଡ଼ିଓ ତ ବନ୍ଦ କରିନି, ସର୍ଟ ଭିଡ଼ିଓ ଚାଲିଛି। ଏ ବ୍ଲଗ୍ ଭିଡ଼ିଓ କାହିଁକି ନା ମୋତେ ଟାଇମିଂ ହିଁ ନଥିଲା। ତ ଏତେ ବ୍ୟସ୍ତବହୁଳ ଜୀବନମୟ ଭିତରେ ମୋତେ ଟାଇମ୍ ନଥିଲା। ତ ଏବେ ମୋ ହଜବେଣ୍ଡଙ୍କ ଦେହ ଭଲ ଅଛି, ସେ ଡ୍ୟୁଟିରେ ଗଲେଣି। ତ ପିଲାମାନେ ମଧ୍ୟ ଯିଏ ଯାହାର, ଯିଏ ସ୍କୁଲ, ବାବୁ ଘରେ ସମସ୍ତେ। କିନ୍ତୁ ମୁଁ ଏବେ ଟ୍ରାଏ କରିବି, ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଦେବି ସବୁଦିନ। ତ ଦୟାକରି ମୁଁ ଏତିକି ଆପଣମାନଙ୍କୁ କହୁଛି ଯେ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଯେଉଁମାନେ ନୂଆରେ ଚ୍ୟାନେଲକୁ ମୋର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋତେ ବହୁତ ବହୁତ ଷ୍ଟ୍ରଙ୍ଗ ଲାଗିବ ଏମିତି ଭିଡ଼ିଓ କରିବା ପାଇଁ। ତ ମୁଁ ଆଗକୁ ନିଶ୍ଚୟ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି। ତ ଏହି ବର୍ଷଟି ମୋର ବହୁତ ଦୁଃଖରେ କଟିଛି, 2023। ତ ଏବେ ଡିସେମ୍ବର ଚାଲିଛି, ଆପଣମାନେ ଜାଣିଥିବେ। ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏହି ବର୍ଷ ଯେମିତି ମୋତେ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି, 2024 ମାନେ ଆସନ୍ତା ବର୍ଷ ସେମିତି ନ ପଡ଼ୁ। କିନ୍ତୁ ଏହି ତ ଜୀବନ, ସୁଖ ପରେ ଦୁଃଖ, ଅଭାବ ସ୍ୱଭାବ, ସୁଖ ଦୁଃଖ, ହସ କାନ୍ଦ ଏସବୁ ଲାଗି ରହିଛି। କିନ୍ତୁ ଏହି ବର୍ଷ ମୋର ବହୁତ ଗୁଡ଼ିଏ ଅସୁବିଧା ହେଇଛି। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋତେ କିମ୍ବା କୌଣସି ବ୍ୟକ୍ତିଙ୍କୁ ଏମିତି ଦୁଃଖ ନ ଦିଅନ୍ତୁ। ଆଉ କ'ଣ କହିବି, ମୁଁ ଭିଡ଼ିଓଟି ଏଇଠି ବନ୍ଦ କରୁଛି। ନିଶ୍ଚୟ ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ କୁଆଡ଼େ ବି ଯିବେ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।